ରାଜ୍ୟ ପ୍ରଦେଶ କଂଗ୍ରେସର ଆଇଏଏସ ଆଇପିଏସ୍ ଯୋଡ଼ି ବଦଳିବ କି ଓଡ଼ିଶା କଂଗ୍ରେସର ଭାଗ୍ୟ? ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ପ୍ରଭାରୀ ଭାବରେ ପୂର୍ବତନ ପୋଲିସ ଅଧିକାରୀ ଅଜୟ କୁମାର। ଅଜୟ କୁମାର ହେଉଛନ୍ତି ଜାମଶେଦପୁର ଲୋକସଭା ଆସନର ପୂର୍ବତନ ସାଂସଦ। ପୋଲିସରେ ଥିବା ସମୟରେ ତାଙ୍କୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ବୋଲି କୁହାଯାଉଥିଲା। ପୋଲିସ ସେବାରୁ ଅବସର ନେବା ପରେ କଂଗ୍ରେସ ଦଳର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଆସୁଛନ୍ତି ଅଜୟ। ଅନ୍ୟପଟେ ବିଗତ ଦିନରେ ଓଡ଼ିଶା କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। କୁହାଯାଏ, ଗୋଟେ ସମୟରେ ବିଜୟ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ସରକାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ ନବୀନ ବାବୁଙ୍କ ପ୍ରିୟ ଲୋକ ଥିଲେ। ତେଣୁ ସିଏ ସରକାରୀ ଅଧିକାରୀ ଥିଲେ ମଧ୍ୟ ରାଜନୀତିକୁ ଅତି ନିକଟରୁ ଦେଖି ଆସିଛନ୍ତି।
ଆଇଏଏସ ଆଇପିଏସ୍ ର ଯୋଡ଼ି କମାଲ କରିବ କି?
ଡକ୍ଟର ଅଜୟ କୁମାର ପୋଲିସ ସର୍ଭିସରୁ ଆସିଛନ୍ତି। ମୁଁ ମଧ୍ୟ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରୁ ଆସିଛି। ତା ମାନେ ନୁହେଁ ଯେ ଏଇଟା ଗୋଟେ ଆଇଏଏସ୍ ଆଇପିଏସ୍ର ଗୋଟେ କିଛି ଜଏଣ୍ଟ ଭେଞ୍ଚର, ତା ନୁହେଁ। ସେ ଯେମିତି ପଲିଟିକ୍ସକୁ ଆସିଛନ୍ତି, ଯେମିତି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, ମୁଁ ମଧ୍ୟ ସେଇଭଳି ଭାବରେ କଂଗ୍ରେସ ଦଳରେ ଯୋଗ ଦେଇଛି। ଆମର ଅତୀତରେ ଆମେ ଯାହା ସବୁ ସର୍ଭିସରେ ଥିଲୁ, ତାହା ହେଉଛି ତ ଆମର ଅତୀତ। କିନ୍ତୁ ଏତିକି ମୁଁ କହିବି ଯେ ଡକ୍ଟର ଅଜୟ କୁମାର ଗୋଟେ ଖୁବ୍ ଡାଇନାମିକ୍ ଲୋକ ଏବଂ ଅନେକ ଅଭିଜ୍ଞତା ତାଙ୍କର ରହିଛି। ସେ ନିଜେ ଝାଡ଼ଖଣ୍ଡର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ ଏବଂ ନିଜେ ଏମ୍ପି ହିସାବରେ ମଧ୍ୟ ଇଲେକ୍ଟେଡ଼ ହେଇଛନ୍ତି। ତେଣୁ ସେ ବିଭିନ୍ନ ପ୍ରକାରର ଅଭିଜ୍ଞତା ତାଙ୍କର ଦଳ ମଧ୍ୟରେ ମଧ୍ୟ ରହିଛି। କେବଳ ସରକାରୀ ସର୍ଭିସର ଅଭିଜ୍ଞତା ନୁହେଁ, ପଲିଟିକାଲ ଏବଂ ବ୍ୟୁରୋକ୍ରାଟିକ୍ ସବୁ ଏକ୍ସପିରିଏନ୍ସ ତାଙ୍କର ରହିଛି।
2019 ସାଧାରଣ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ସେତେ ମାତ୍ରାରେ ପ୍ରଭାବ ପକାଇ ପାରିନଥିଲା। ପରବର୍ତ୍ତୀ ସମୟରେ ଅନେକ ଉପନିର୍ବାଚନରେ ମଧ୍ୟ ନିଜର ଅମାନତ ହରାଇଲା ଭଳିଆ ପ୍ରଦର୍ଶନ କରିଛି ଦଳ।
अजय जी, क्या कहना चाहेंगे, कितना प्रभाव पड़ेगा? 3 महीने बचे हुए लगभग।
सरकार बनाएंगे।
सरकार पक्का बनाएंगे?
बनाएंगे।
अच्छा।
तुम साथ दोगे तो सरकार बनाएंगे। तुम न्यूज छापोगे हम लोग का तो सरकार बनाएंगे।
राहुल जी।
ବିଜେଡିକୁ ସାମ୍ନାରୁ ଏବେ ଲିଡ୍ କରୁଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଏବେର 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଦୀର୍ଘ ସମୟ ହେବ ପାଣ୍ଡିଆନଙ୍କ ଦଳରେ ଦବଦବା ରହିଆସିଛି। ତେଣୁ ଏଥର କଂଗ୍ରେସ ଏହି ଦୁଇ ଅଧିକାରୀଙ୍କ ନେତୃତ୍ୱରେ 2024 ସାଧାରଣ ନିର୍ବାଚନରେ କେଉଁଭଳି ପ୍ରଦର୍ଶନ କରିବ, ତାହା ସମସ୍ତଙ୍କ ନଜରରେ। Bureau report, Rise India 24 Odia.